କଥା ଅଛି, ଭାବରେ ମିଳଇ ହରି, ତର୍କେ ବହୁ ଦୂରେ। ଅର୍ଥାତ୍ ଭକ୍ତି ଆଉ ବିଶ୍ୱାସ ଥିଲେ ପାଷାଣ ପ୍ରତିମା ମଧ୍ୟ କଥା କହିପାରେ। ଆମ ପୁରାଣ, ପୋଥି, ଉପନିଷଦରେ ଭାବ ଭକ୍ତିକୁ ନେଇ ଅନେକ କଥା ରହିଛି। ଜଗନ୍ନାଥ ସଂସ୍କୃତିର କଥା ଯଦି ଆମେ କହିବା, ତେବେ ଦାସିଆ ହାତର ନଡ଼ିଆକୁ ମହାପ୍ରଭୁ ଜଗନ୍ନାଥ ରଥ ଉପରୁ ହାତ ବଢ଼ାଇ ନେଇଯାଇଥିଲେ। ସେହିଭଳି ସାଲବେଗ ଏବଂ ବଳରାମ ଦାସଙ୍କ ଭକ୍ତି ଆଗରେ ଅଟକି ଯାଇଥିଲା ନନ୍ଦିଘୋଷ ରଥ। ଏହିସବୁ ପୌରାଣିକ କିମ୍ବଦନ୍ତୀରେ ରହିଥିବା ଚରିତ୍ରମାନେ ଥିଲେ ଭକ୍ତ ଆଉ ଭଗବାନ। ଏମାନଙ୍କ କାହାଣୀରେ ରହିଥିଲା ଭଗବାନଙ୍କ ପ୍ରତି ଭକ୍ତର ଅନାବିଳ ଭକ୍ତିର ପରାକାଷ୍ଠା। ଆଜିର ଆଧୁନିକ ଯୁଗରେ ସେଭଳି ଭକ୍ତ ଆଉ ଭଗବାନଙ୍କ ଦୃଷ୍ଟାନ୍ତ ମିଳିବା ବହୁତ କମ୍ ହୋଇଥିଲେ ମଧ୍ୟ ଆଜି ବି ଲୋକମାନେ ଜ୍ୱର ରୋଗ ହେଲେ ମେଡ଼ିକାଲ ନଯାଇ ଠାକୁରାଣୀଙ୍କ ନିକଟକୁ ଯାଇ ସେଠାରୁ ସୁସ୍ଥ ହୋଇ ଘରକୁ ଫେରିଆସୁଛନ୍ତି। ହଁ ଆଜ୍ଞା, ଆମେ କୌଣସି ମିଛ କିମ୍ବା ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେବା ପାଇଁ ଏମିତି କଥା କହୁନୁ। ଯେଉଁଠି ହଜାର ହଜାର ଲୋକେ ଏହି ଠାକୁରାଣୀଙ୍କ ନିକଟକୁ ଆସି ମାଙ୍କ ଆଶୀର୍ବାଦ ପାଇ ସୁସ୍ଥ ହୋଇ ଘରକୁ ଫେରିଯାଉଛନ୍ତି, ଏମିତି ଏକ ଶକ୍ତିପୀଠ ହେଉଛି ଅସ୍ତରଙ୍ଗ ନିକଟସ୍ଥ ଉକୁଳେଇ ଗ୍ରାମରେ ରହିଥିବା ମା ଉକୁଳେଇଙ୍କ ପୀଠ। ଅସ୍ତରଙ୍ଗର ଅଧିଷ୍ଠାତ୍ରୀ ଦେବୀ ଭାବେ ମା ଉକୁଳେଇ ଠାକୁରାଣୀ ବେଶ୍ ପ୍ରସିଦ୍ଧ। ଆଜିର ଆଧୁନିକ ଯୁଗରେ ଚିକିତ୍ସା ବିଜ୍ଞାନ ଅନେକ ଆଗକୁ ଯାଇଛି ସତ, କିନ୍ତୁ ଅନେକ ସମୟରେ ଚିକିତ୍ସା ବିଜ୍ଞାନ ଫେଲ୍ ମାରିଯାଇଛି। ସାଧାରଣ ଝୁଣା ଧୂପ ଏବଂ ପାଦୁକ ପାଣିରେ ବଡ଼ରୁ ବଡ଼ ଜ୍ୱର ରୋଗ ଆରୋଗ୍ୟ ହୋଇଯାଉଛି। ଅସ୍ତରଙ୍ଗ ଅଞ୍ଚଳର ମା ଉକୁଳେଇ ଠାକୁରାଣୀଙ୍କ ନିକଟକୁ ସପ୍ତାହର ସବୁ ସମୟରେ ଭକ୍ତମାନେ ଯାଉଥିଲେ ମଧ୍ୟ ମାଙ୍କର ଏହି ଦରବାର ଲାଗିଥାଏ ପ୍ରତ୍ୟେକ ଗୁରୁବାର ଦିନ। ଏହି ଦିନ ଆଖପାଖ ଅଞ୍ଚଳ ସହିତ ଦୂର ଦୂରାନ୍ତରରୁ ହଜାର ହଜାର ଲୋକେ ମା ଉକୁଳେଇଙ୍କ ପୀଠକୁ ଆସିଥାନ୍ତି ବିଭିନ୍ନ ଜ୍ୱର ରୋଗକୁ ନେଇ। ମା ଉକୁଳେଇଙ୍କ ପାଦୁକ ପାଣି ଏବଂ ଝୁଣା ଧୂପ ପାଇ ଘରକୁ ଆରୋଗ୍ୟ ହୋଇ ଫେରିଥାନ୍ତି।
ହେଲା ଜ୍ୱର ହେଇଥିଲା ଆଉ ଆମେ ତାକୁ ଯୋଉ ପାରାସିଟାମଲ ଦେଇଥିଲୁ ଘରେ, ଏବେ ଭଲ ହେଲାନି। ତାପରେ ମେଡିକାଲ ନେଲୁ, ମେଡିକାଲରେ ବି ଭଲ ହେଲାନି।
କେତେ ଦିନ ହେଲାଣି ଜ୍ୱର ହେଲାଣି?
ଜ୍ୱର ହେଲାନି ଆଜି 27 ଦିନ ହେଲା।
ତାପରେ?
ତାପରେ ତ ଆମେ ମେଡିକାଲ ନେଲେ ଭଲ ନ ହେବା ହେତୁରୁ ମାଙ୍କ ନାଁ ଶୁଣିକି ଏଠିକି ଆଜି ଆସିଲୁ।
ସେ ମାଙ୍କ ଇଏ ଉକୁଳେଇ ଠାକୁରାଣୀଙ୍କ ନାଁ ଶୁଣିକିରି?
ହଁ, କହିଲେ ଯେତେ ପୁରାତନ ଜ୍ୱର ହେଲେ ବି ମାଙ୍କ ପାଖକୁ ଗଲେ ଭଲ ହେଇଯିବ।
ମେଡିକାଲ ଫେଲ ମାରିଲା ଏଠି ଭାବୁଛନ୍ତି?
ଫେଲ ମାନେ ଆମେ ଭଲ ତ ହେଲାନି ଆଉ।
ଭଲ ହେଲାନି ମାନେ ତ ଫେଲ ମାରିଲା ନା?
ହଁ।
ତେଣୁ ଭାବୁଛନ୍ତି ମାଙ୍କ ଆଶୀର୍ବାଦ ହେଲେ ଜ୍ୱର ଠିକ ହେଇଯିବ।
ନିଶ୍ଚୟ।
ଅଞ୍ଚଳରେ ଜଣେ ମା ରହିଛନ୍ତି ଉକୁଳେଇ ଠାକୁରାଣୀ, ଯାହାର ଯେତେ ଦେହ ମୁଣ୍ଡ ଭଲ ମନ୍ଦ ଯାହା ହବ ସବୁ ମା ଝାଡି ଝୁଡି ସୁନା କରିଦେବେ। ମାଙ୍କର ବହୁତ ନାଁ, ବହୁତ ଖ୍ୟାତି। ଶୁଣିଛି ଯେ ଜଣେ କଟକ ମେଡିକାଲରୁ ଫେରିକିରି ଏଇଠି ମାଙ୍କ ପାଖରେ ଭଲ ହେଇଗଲେ ବୋଲି। ବହୁତ ମନ ଦୁଃଖ ତାଙ୍କ ପରିବାରଙ୍କର ଥିଲା, କେମିତି ଭଲ ହବ କଣ ହବ, କିନ୍ତୁ ଫେରି ମାଙ୍କ ଆଶୀର୍ବାଦରୁ ଏଇଠି ଭଲ ହେଇକିରି ଗଲେ। ଯେତେ ବାଟ ମେଡିକାଲ ସାଇନ୍ସ ଗଲେ ବି ଆମର ବହୁତ ବିଶ୍ୱାସ ଅଛି ମା ଏଇଠି ଭଲ କରିଦେବେ ବୋଲି। ମାଙ୍କ ଝୁଣା ଧୂପରେ ରୋଗ ପୁରା ଭଲ ହେଇଯାଉଛି।
ମାଙ୍କ ନାଁ ଧରୁ ଧରୁ ଯେମିତିକା ଜ୍ୱର ହେଇଥାଉ, ମେଡିକାଲରୁ ଫେରିକି ଆସିବି ଲୋକମାନେ ଭଲ ହେଇଯାଆନ୍ତି। ତା ମୁଁ ସେଥିରୁ ଜଣେ ସେଥିରେ ଅଭିଯୋଗ ହେଇଛି କି ମୋ ସ୍ୱାମୀଙ୍କର ବହୁତ ଜ୍ୱର ହେଇଥିଲା, ମୋ ମାଙ୍କ ନାଁ ଧରୁ ଧରୁ ବି ସେ ଜ୍ୱର ଭଲ ହେଇଯାଇଛି। ମାଙ୍କର ତ ପ୍ରତି ଗୁରୁବାର ମାଙ୍କର ପାଳି, ସେ ଧୂପ ପାଉ ପାଉକା ସବୁ ରୋଗ ଭଲ ହେଇଯାଏ। ଆଜି ଆମେ ଆସିଛୁ, ଆମ ରୋଗ ଭଲ ହେଇଯାଇଛି ଜ୍ୱର, ତେଣୁ ମାଙ୍କ ପାଖକୁ ଆସିଛୁ ଦେଖା କରିକି ତାଙ୍କ ଧୂପ ପାଇବା ପାଇଁ ଆଜ୍ଞା।
ମା ଉକୁଳେଇ ଠାକୁରାଣୀଙ୍କୁ ଜ୍ୱର ରୋଗର ଠାକୁରାଣୀ ବୋଲି କୁହାଯାଇଥାଏ। ମାଙ୍କ ପୀଠକୁ ଆସୁଥିବା ରୋଗୀମାନେ ପ୍ରଥମେ ମାଙ୍କ ସ୍ନାନ ସରିଯିବା ପରେ ସେହି ସ୍ନାନ ଜଳ ବା ପାଦୁକ ପାଣିକୁ ରୋଗୀମାନେ ନେଇଥାନ୍ତି। ମା ଉକୁଳେଇଙ୍କ ପଶ୍ଚିମ ପାର୍ଶ୍ୱରେ ରହିଥିବା ଏକ ପୁଷ୍କରିଣୀ, ଯାହାକୁ ସିଦ୍ଧ ପୁଷ୍କରିଣୀ ବୋଲି କୁହାଯାଇଥାଏ। ସେହି ପୁଷ୍କରିଣୀ ନିକଟରେ ରୋଗୀମାନେ ସେହି ପାଦୁକ ପାଣିକୁ ନିଜ ଦେହରେ ଲଗାଇଥାନ୍ତି। ପାଦୁକ ପାଣି ଲଗାଇ ହୋଇସାରିବା ପରେ ସିଦ୍ଧ ପୁଷ୍କରିଣୀରେ ସ୍ନାନ କରିଥାନ୍ତି। କେହି କେହି ପୁଷ୍କରିଣୀ ଜଳକୁ ଦେହରେ ଛିଞ୍ଚି ହୋଇ ପିନ୍ଧିଥିବା କପଡ଼ାକୁ ସେଠାରେ ହିଁ ଫିଙ୍ଗି ଶୁଖିଲା ବସ୍ତ୍ର ପରିଧାନ କରି ମନ୍ଦିରକୁ ଯାଇଥାନ୍ତି। ସେଠାରେ ମା ଉକୁଳେଇଙ୍କ ମନ୍ଦିରରେ ମାଙ୍କ ଶୃଙ୍ଗାର ଆରମ୍ଭ ହୋଇଥାଏ। ଶୃଙ୍ଗାର ଶେଷ ହେବା ପରେ ମାଙ୍କ ନିକଟରେ ଭକ୍ତମାନେ ଆଣିଥିବା ବିଭିନ୍ନ ଭୋଗ ସାମଗ୍ରୀକୁ ମାଙ୍କ ନିକଟରେ ଭୋଗ ଲାଗି କରାଯାଇଥାଏ। ଭୋଗ ଲାଗି କରାଯିବା ପରେ ମାଙ୍କ ମୁଖ୍ୟ ପୂଜକ ଏକ ମାଟି ଧୂପଦାନୀରେ ଶୁଖିଲା ନଡ଼ିଆ କତା ଦେହରେ ଅଗ୍ନି ସଂଯୋଗ କରି ସେଥିରେ ଝୁଣା, ଗୁଗୁଳ, କର୍ପୂର, ଘିଅ ଭଳି ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ପକାଇ ମା ଉକୁଳେଇଙ୍କୁ ସମର୍ପଣ ବା ଧୂପ ଲାଗି କରାଇଥାନ୍ତି। ମା ଉକୁଳେଇଙ୍କ ନିକଟରେ ପୂଜକ ଧୂପ ଲାଗି କରିସାରିବା ପରେ ସେହି ଧୂପକୁ ମାଙ୍କ ବେଢ଼ା ମଧ୍ୟରେ ଧାଡ଼ି ହୋଇ ରହିଥିବା ଜ୍ୱର ରୋଗୀମାନଙ୍କୁ ମାଙ୍କ ମୁଖ୍ୟ ପୂଜକ ଧୂପ ଦେଇଥାନ୍ତି। ଏହି ଧୂପ ପାଇବା ପାଇଁ କୁନି କୁନି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅପେକ୍ଷା କରି ରହିଥାନ୍ତି।
ଜର ଏଠି ଆଜ୍ଞା ମାଙ୍କର ହଳଦୀ ଚୁଆ ସୁନ୍ଦର ମାର୍ଜନା ହୋମ ହେଇ ସାରିଲେ ମାଙ୍କର ଯେଉଁ ଗାଧୁଆ ପାଣିଟା ବାହାରିବ, ସେମାନେ ନେଇକରି ପୁଷ୍କରଣୀକି ଯିବେ। ସେ ଦେହ ହାତ ଲଗେଇକିରି ପାଣି ସାଇ ଆସିଲେ ଆଉ ତା ବାଦେ ମାଙ୍କର ଧୂପଟା ହବ। ଧୂପରେ ସେଠି ଧୂପଟା ବାଜିଲେ ସେ ଜ୍ୱରଟା ଦୂରେଇ ଯିବ।
କି ଧୂପ ସେଇଟା? ଝୁଣା?
ସେଇଟା ଆଜ୍ଞା, ସେଇଟା ଝୁଣା କର୍ପୂର ସବୁ ସେ ତାଙ୍କର ଇଏ। କଟକ ମେଡିକାଲ କୁଆଡ଼ୁ କୁଆଡ଼ୁ, ପୁରୀ, ଭୁବନେଶ୍ୱର ଲଗେଇ ପାରାଦୀପ, କୁଆଡ଼ୁ କୁଆଡ଼ୁ, ବମ୍ବେ ମାଡ୍ରାସରୁ ଲୋକ ଆସୁଛନ୍ତି ଆଜ୍ଞା। ବିନା ଅର୍ଥରେ ଏଠି ଆରୋଗ୍ୟ। ଏଠୁ ଆଜ୍ଞା ଟଙ୍କାଟା ନେବାର ନାହିଁ କାହାଠୁ ଆଜ୍ଞା। ତମର ମାନସିକ ପୂର୍ଣ୍ଣ ହେଲେ ତୁମେ ଯାହା ଦବ ଯତିରେ ଆମେ ଧରିବୁ ନା, ପଇସା କଥା କହିବୁନୁ।
ମା ଯାହା ନିର୍ଦ୍ଦେଶ କରିଛି, ତା ନିର୍ଦ୍ଦେଶ ଅନୁସାରେ ଆମେ ଭକ୍ତମାନଙ୍କୁ ପାଦୁକ, ସିନ୍ଦୁର, ଝୁଣା ଧୂପ ଦେଉଛୁ। ତେଣୁ ଯେଉଁ ଭକ୍ତମାନେ ମେଡ଼ିକାଲ ଫେରିକି ଆସି ମାଆଙ୍କ ପାଦ ତଳେ ପଡ଼ିଛନ୍ତି, ସେମାନେ ମାଆଙ୍କ ପାଖରୁ ନିଶ୍ଚିନ୍ତ ଆରୋଗ୍ୟ ହେଇକିରି ଏଠାରୁ ଯିବେ। ମାଆଙ୍କ ନାଁଟା ଅତୁଟ, ଅସ୍ତ୍ର ବ୍ଲକ ମା ଉକୁଳେଇ ଠାକୁରାଣୀ ପ୍ରସିଦ୍ଧ।
ଲୋକମାନଙ୍କ ବିଶ୍ୱାସ ଏବଂ ମା ଉକୁଳେଇଙ୍କ ମହିମାରେ ଅନେକ ଦୁରାରୋଗ୍ୟ ଏହି ଝୁଣା ଧୂପ ଏବଂ ପାଦୁକ ପାଣିରେ ଦୂର ହୋଇଥାଏ। ଏହି ପରମ୍ପରା କାହିଁ କେଉଁ ଆବାହମାନ ସମୟରୁ ଚାଲିଆସୁଛି। ବର୍ଷ ବର୍ଷ ଧରି ମା ଉକୁଳେଇ ତାର ଭକ୍ତମାନଙ୍କ ରୋଗକୁ ହରଣ କରି ସେମାନଙ୍କୁ ଆରୋଗ୍ୟ ପ୍ରଦାନ କରୁଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।